କେନ୍ଦ୍ରମନ୍ତ୍ରୀ ସମ୍ମୁଖରେ ଅରିନ୍ଦମ ସମର୍ଥକ ଓ ହିମାଂଶୁ ସମର୍ଥକ ମଧ୍ୟରେ ଧସ୍ତାଧସ୍ତି। ଅରିନ୍ଦମ ଜିନ୍ଦାବାଦ, ହିମାଂଶୁ ମହାନ୍ତି ଜିନ୍ଦାବାଦ। ଏ କୌଣସି ବିରୋଧୀ ଶାସକ ଦଳର ଜିନ୍ଦାବାଦ ନୁହେଁ, ଏ ଜିନ୍ଦାବାଦ ଗୋଟିଏ ଦଳର ଦୁଇ ଗୋଷ୍ଠୀ କର୍ମୀ ଟକରାଟକରି। ଦେଖନ୍ତୁ ଏ ଭିଜୁଆଲକୁ। ଖୋଲା ଜିପ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଥିବା ବେଳେ କିଭଳି ଦୁଇ ଗୋଷ୍ଠୀ ଧସ୍ତାଧସ୍ତି ମଝିରେ କଟକ ଜିଲ୍ଲା ଏସ୍ପି ବୁଝାଇବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ ସରିଛି, ଫଳାଫଳ ବି ସରିଛି, ହେଲେ କର୍ମୀ କର୍ମୀ ମଧ୍ୟରେ ଥିବା ବିବାଦ ଏବେ ବି ତୁଟି ନାହିଁ, ଯାହା ଦେଖିବାକୁ ମିଳିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ମୁଖରେ। ବିଜେପି ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଜିଲ୍ଲା ଟାଙ୍ଗୀ ଡ୍ରିମ୍ସ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ବିଜେପି ସଂଗଠକ ହିମାଂଶୁ ମହାନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ଯିବା ସମୟରେ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ସମର୍ଥକମାନେ ଅରିନ୍ଦମ ଜିନ୍ଦାବାଦ ଦେଇଥିବା ବେଳେ ହିମାଂଶୁ କର୍ମୀ ହିମାଂଶୁ ମହାନ୍ତି ଜିନ୍ଦାବାଦ ନାରା ଦେଇଥିଲେ, ଯାହାକୁ ବିଜେପିର ଏହି ଦୁଇ ଗୋଷ୍ଠୀ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ସମ୍ମୁଖରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ କଟକ ଜିଲ୍ଲା ଏସ୍ପି ପ୍ରତୀକ ସିଂ, ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ପହଞ୍ଚି ଦୁଇ ଗୋଷ୍ଠୀ କର୍ମୀମାନଙ୍କୁ ଆୟତ୍ତ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।